ପୁଣି ଶଙ୍ଖ ଭବନରୁ ଖସିବ ଇଟା। ଆଉ ଜଣେ ବରିଷ୍ଠ ନେତା ଛାଡ଼ିବେ ଦଳ। ଏକା ହୋଇଯିବେ କି ନବୀନ? ଗୋଟିଏ ପଟେ କଳାହାଣ୍ଡି ବିଜେଡିର ବରିଷ୍ଠ ନେତା ଭୁପିନ୍ଦର ସିଂହ ଦଳକୁ ଟାର୍ଗେଟ କରିଥିବା ବେଳେ ବିଜେଡିର ସବୁଠୁ କୁହାଳିଆ ନେତା ନୟାଗଡ଼ ବିଧାୟକ ଅରୁଣ ସାହୁ ଦଳର ପାୱାର କରିଡରକୁ ସମାଲୋଚନା କରିଛନ୍ତି। ଏସବୁ ପରିସ୍ଥିତିରେ ବିଜେଡି ଛନ୍ଦି ହୋଇଥିବା ବେଳେ ଏମିତି ଏକ ଖବର ଶଙ୍ଖ ଶିବିରରେ ଭାଳେଣି ସୃଷ୍ଟି କରିଛି। କାରଣ ସତ୍ତା ଚାଲିଯିବା ପରେ ଜଣକ ପରେ ଜଣେ ନେତା ବିଜେଡି ଭାଡ଼ିରୁ ଉଡ଼ିଯାଉଛନ୍ତି। ଏବେ ଆଉ ଜଣେ ବରିଷ୍ଠ ନେତା ଯଦି ବିଜେଡି ଛାଡ଼ନ୍ତି, ତେବେ ଏହା ଦଳ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିବ। ଆଜ୍ଞା ହଁ, ଆମେ କହୁଛୁ ସେଇ ରାଜନେତାଙ୍କ କଥା ଯାହାର ବିନା ପରମିଶନରେ ରାୟଗଡ଼ା ବିଜେଡିରେ ପତ୍ର ବି ହଲେନି। ରାଜ୍ୟ ରାଜନୀତିରେ ଜଣେ ବଡ଼ ଚେହେରା କହିଲେ ଅତ୍ୟୁକ୍ତି ହେବନି। ରାୟଗଡ଼ା ଜିଲ୍ଲାରେ ଚେୟାରମ୍ୟାନ୍ ପଦବୀ ହେଉ କିମ୍ବା ଆଖପାଖ ବିଧାନସଭା ଟିକେଟ୍ ବାଣ୍ଟିବା ଓ କାଟିବା ହେଉ, ସବୁ ସେଇ ନେତାଙ୍କ ମାର୍ଫତରେ ଚାଲେ। ହେଲେ ଏବେ କୁହାଯାଉଛି ସେଇ ନେତା ଛାଡ଼ିଦେବେ ଦଳ। ସେ ଆଉ କେହି ନୁହନ୍ତି, ରାୟଗଡ଼ା ବିଜେଡିର ଭୀଷ୍ମପିତାମହ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ଏକଥା ସେତେବେଳେ ଚର୍ଚ୍ଚାକୁ ଆସିଲା ଯେତେବେଳେ ଜିଲ୍ଲା ବିଜେଡି କାର୍ଯ୍ୟାଳୟର ରଙ୍ଗ ବଦଳିଲା। ସବୁଜ ଚିହ୍ନ ଲିଭି ଧଳା ରଙ୍ଗ ଲାଗିଲା। ହଠାତ୍ କାହିଁକି ରଙ୍ଗ ବଦଳିଲା, ଶଙ୍ଖ ଚିହ୍ନ କାହିଁକି ଲିଭିଲା, ତାର ଉତ୍ତର ବି କେହି ଦେଇପାରୁନାହାନ୍ତି। କୁହାଯାଉଛି ଏହା ପଛରେ ଜିଲ୍ଲା ସଭାପତି ଚୟନ ମୁଖ୍ୟ କାରଣ। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଚୟନ କରିଛି ଦଳ। ଏହାପରେ ଦଳ ଭିତରେ ବଢ଼ିଛି ଅସନ୍ତୋଷ। ପୁରୁଖାଙ୍କ ମତକୁ ଅଣଦେଖା କରାଯାଇଥିବା ନେଇ ଦଳ ଭିତରେ ଚାଲିଛି ଆଲୋଚନା, ଯାହାର ଫଳସ୍ୱରୂପ ଜିଲ୍ଲା କାର୍ଯ୍ୟାଳୟର ରଙ୍ଗ ବଦଳିଯିବା ଭଳି ଚିତ୍ର ରବିବାର ସାମ୍ନାକୁ ଆସୁଛି। କୁହାଯାଉଛି ଆକାଶରୁ ଚନ୍ଦ୍ରଗ୍ରହଣ ହଟିବା ପରେ ବିଜେଡିରେ ଲାଗିବ ଗ୍ରହଣ। ଏହାକୁ ନେଇ କେତେକ କାଉନସିଲର ଶହେ ଶହେରେ ଖେଳ ହେବ ବୋଲି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି, ଯାହାକି ବଡ଼ ଝଡ଼ର ସଂକେତ ଦେଉଛି। ଅନ୍ୟପଟେ ଦୁଇ ପୂର୍ବତନ ସଭାପତି ଏନ୍ ଭାସ୍କର ରାଓ ଏବଂ ସୁଧୀର ଦାସଙ୍କ ଗୋଷ୍ଠୀ ମଧ୍ୟରେ ଯେଉଁ ଟଣା ଓଟରା ଚାଲିଛି, ଏହା ତାର ପ୍ରତିଫଳନ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ତେବେ ବିଜେଡି ରାଜନୀତିକୁ ଲକ୍ଷ୍ୟ କଲେ ଭାସ୍କର ରାଓ ହିଁ ସବୁବେଳେ ଏଠାରେ ଗେମ୍ ଚେଞ୍ଜର ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ତାଙ୍କୁ ବାଦ୍ ଦେଇ ଦଳ ଭିତରେ କେବେ କିଛି ସମ୍ଭବ ହୋଇନାହିଁ। ଜିଲ୍ଲା ସଭାପତି ଘୋଷଣା ହେବା ଓ ତାପରେ ଭାସ୍କର ରାଓ ଆସି ରାୟଗଡ଼ାରେ ପହଞ୍ଚିବା ଏବଂ ଆଜି ଦଳୀୟ କାର୍ଯ୍ୟାଳୟର ରଙ୍ଗ ବଦଳିବା ଘଟଣା ପରେ ଆଗକୁ କ'ଣ ଘଟିବାକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.